ଆଜିର ଏହି ପବିତ୍ର ଅବସରରେ ମୁଁ ଆଲୋଚନା କରିବାକୁ ଯାଉଛି ଦୁର୍ଗା ପୂଜା କାହିଁକି ପାଳନ କରାଯାଏ। ଦୁର୍ଗା ପୂଜା ଓଡ଼ିଶା ସହିତ ସମଗ୍ର ଭାରତରେ ପାଳିତ ସବୁଠୁ ବଡ଼ ପର୍ବ। ଏହି ପର୍ବ କେବଳ ଧାର୍ମିକ ପର୍ବ ନୁହେଁ, ଏହା ଆମର ସାମ୍ପ୍ରଦାୟିକତା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ କଳାକୁ ଏକତ୍ର କରିଥାଏ। ପୁରାଣର କଥା, ଦେବଦାନବ ସମୟରେ ମହିଷାସୁର ନାମକ ଦାନବ ବହୁତ ବଳିଆନ ହୋଇଥିଲା। ସେ ସ୍ୱର୍ଗ ଓ ପୃଥିବୀ ଉପରେ ଅଧିକାର କରି ଦେବତାମାନଙ୍କୁ ହରାଇଥିଲା। ଦେବତାମାନେ ଅସହାୟ ହୋଇ ସମସ୍ତଙ୍କର ଶକ୍ତି, ତେଜ ଓ ଶକ୍ତିକୁ ଏକତ୍ର କରି ମା ଦୁର୍ଗାଙ୍କୁ ସୃଷ୍ଟି କଲେ। ମାଙ୍କ ଦଶ ହସ୍ତରେ ବିଭିନ୍ନ ଅସ୍ତ୍ର ଦିଆଗଲା: ଶଙ୍ଖ, ଚକ୍ର, ତ୍ରିଶୂଳ, ଧନୁଷ, ଗଦା, ତଲୱାର, ଶୂଳ, କୁଲାଡ଼ି, ପାଶ ଓ ଅବୟବ। ମା ଦୁର୍ଗା ନଅଟି ରୂପରେ ପ୍ରକାଶିତ ହୋଇ ମହିଷାସୁରଙ୍କୁ ବଧ କରିଲେ। ତାଙ୍କର ଏହି ବିଜୟକୁ ସ୍ମରଣ କରି ଆମେ ପ୍ରତିବର୍ଷ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଥାଉ। ଦୁର୍ଗା ପୂଜାର ଅର୍ଥ, ଦୁର୍ଗା ପୂଜାର କେବଳ ପର୍ବ ନୁହେଁ, ଏହା ହେଉଛି ଧର୍ମର ଅଧର୍ମ ଉପରେ ବିଜୟ, ସତ୍ୟର ଅସତ୍ୟ ଉପରେ ବିଜୟ, ଶକ୍ତିର ଦୁର୍ବଳତା ଉପରେ ବିଜୟ। ମାଙ୍କର ପ୍ରତ୍ୟେକ ରୂପରୁ ଆମେ ଅଲଗା ଶିକ୍ଷା ପାଉଛୁ। ଶକ୍ତିରୁ ସାହସ, କାଳୀରୁ ନିର୍ଭୟତା, ସରସ୍ୱତୀରୁ ଜ୍ଞାନ, ଲକ୍ଷ୍ମୀରୁ ସମୃଦ୍ଧି। ଦୁର୍ଗା ପୂଜାରେ ସମାଜରେ ଏକତା, ଭାଇଚାରା ଓ ସହଯୋଗର ଭାବ ଗଢ଼ିଉଠେ। ଗ୍ରାମରୁ ସହର, ଛୋଟରୁ ବଡ଼ ସମସ୍ତେ ଏକ ସହିତ ହୋଇ ମାଙ୍କ ପୂଜା କରନ୍ତି। ପଣ୍ଡାଲ ସଜା, ମୂର୍ତ୍ତି ପ୍ରତିଷ୍ଠା, ଆରତୀ, ନୃତ୍ୟ, ଗୀତ, ନାଟକ ସବୁକିଛି ଏହି ପର୍ବକୁ ଉତ୍ସବ ମୁଖର କରେ। ଦୁର୍ଗା ପୂଜା ଆମକୁ କହେ, ଅନ୍ୟାୟ, ଅସତ୍ୟ, ଅଧର୍ମ କେବେ ବିଜୟୀ ହୁଏ ନାହିଁ। ସତ୍ୟ, ଧର୍ମ, ନ୍ୟାୟ ସଦାବହାର ହୋଇଥାଏ। ନାରୀ ଶକ୍ତିର ସମ୍ମାନ କରିବା ଆମର କର୍ତ୍ତବ୍ୟ। ସେହିପାଇଁ ପ୍ରତିବର୍ଷ ଆମେ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ସହିତ ମା ଦୁର୍ଗାଙ୍କୁ ପୂଜିଥାଉ। ମାଙ୍କର କୃପାରେ ଆମ ଜୀବନରୁ ଦୁର୍ବଳତା, ଭୟ ଓ ଅନ୍ଧକାର ସରି ଶକ୍ତି, ସାହସ ଓ ଆନନ୍ଦ ଆସେ। ଆସନ୍ତୁ, ଏହି ଦୁର୍ଗା ପୂଜାରେ ଆମେ ସମସ୍ତେ ସଂକଳ୍ପ କରିବା, ସତ୍ୟର ପଥେ ଚଲିବା, ଅସତ୍ୟକୁ ଦୂର କରିବା, ନାରୀଙ୍କୁ ସମ୍ମାନ ଦେବା ଓ ସମାଜରେ ଏକତା ଓ ଭାଇଚାରା ରଖିବା। ମା ଦୁର୍ଗାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହୁ। ଧନ୍ୟବାଦ।